Good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଆଜି ହେଲା 12 ଦିନ, ତ ଷ୍ଟାର୍ଟ ହେଇଗଲାଣି ସବୁ ଭୋଜି ଭାତ ପାଇଁ ପ୍ରିପାରେସନ୍। ସରିଗଲା ପରେ।
ଏଇ ସିଲିଣ୍ଡର ନେଇଯାଅ, ଘର ଚୁଲାରେ ଲଗେଇଲେ କିଲୋ 1.5 କିଲୋ ଅଛି, ଘର ଚୁଲାରେ ସରିବ।
ଧରି ଆସ, ଏଟା ଖୋଲି ଦିଅନ୍ତୁ।
ଇଏ ହେଲା କ୍ଷୀରି,
ହଁ, ନେଇଯାଅ।
ଆଉ ଗୋଟେ ଭଲ ସିଲିଣ୍ଡର ଆଣ।
ଇଏ ହେଲା ତରକାରୀ।
ସିଲିଣ୍ଡର
ଇଏ ହେଉଛି
କପଡ଼ା।
କଣ ଚିକେନ ସରିଗଲା ରେଡି?
ଫୁଟୁନି ପରା ମାଲ।
ରେଡି।
ଆଉ ଗୋଟେ।
ଆଉ ଏଇଠି ଅଛି
ଗ୍ୟାସ୍ ସିଲିଣ୍ଡର ଗୋଟେ ଆଣେ। ଦୀପକୁ ଡାକିଲା ଟିକେ କଲୁ ତ ଆଣିଯା ବହିନା ଆଣେ। ନେଇଯା, ନେଇଯା, ନେଇଯା। ସୋନୁ କଣ
ତଳେ ଖେଳୁଛି, ତମକୁ ଖୋଜୁଥିଲା।
ତରକାରୀ ନାହିଁ। ପୁରା ଡିକ୍ଚିଟା ତୁ କଣ କରୁଛୁ?
ଭିଡ଼ିଓ।
ଏ ବୁଢ଼ୀ ମୁଣ୍ଡିଆଟା ମାରିକିନା ଆସେ।
ଯାଉଛି ଯେ ଏ ଘରୁ ଦହି ପାଣି ଆଣିଦିଅ, କାହାକୁ ଦେଇଦେବ। ଆଉ ହେଟା ରଖିକିନା ଆମେ ପୂଜା କରିବୁ କି? ଟସଲାରେ ଟସଲେ।
ଗଲାଣି ବସନ୍ତି।
କାହାକୁ ସତେ ଭଲ ଜିନିଷ ଗୁଡ଼ା କାହାକୁ ରୁଚୁନି।
ଫ୍ରିଜରେ ରଖିଦେ, ସବୁ ବୋହୁରାକୁ କହିଦେ।
ଫ୍ରିଜରେ ରଖିଦେଲି, ଫ୍ରିଜରେ ରଖିଲେ ଏଇନା ବାକି ଦେଇଛି।
ଚାରି ଜଣ ଯାକୁ କହିଦେ, କହିଛୁ ଦେଇ ବାବା ଦେଇକିନା ଗ୍ଲାସ ଗ୍ଲାସ।
ଝିଅ ଶାନ୍ତି।
ହୁଁ।
ହ୍ୟାଲୋ
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ସାନ ଭାଉଜ, ମାନେ ଲିପୁ ଭାଇଙ୍କର ପତ୍ନୀ। ଟିକେ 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 ଚିହ୍ନନ୍ତୁ ତାକୁ। ସେ କହୁଛନ୍ତି ୟୁଟ୍ୟୁବ ଚ୍ୟାନେଲ ଆସିବେ ବୋଲି, କିନ୍ତୁ ଆସିପାରୁନାହାନ୍ତି। ସେଥିପାଇଁ ଆମେ ଟିକେ ଆଣିଦେଲୁ, ଟିକେ ଚିହ୍ନୁଥାନ୍ତି। ସେ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ହେବେ, ବ୍ୟସ୍ତ ହୁଅନ୍ତୁନି, ଆପଣ ଜାଣିବେ ଆସ୍ତେ ଆସ୍ତେ। ସେବେ ଇନଷ୍ଟା ଟିକେ ଚାଲିଛି, ତାପରେ ୟୁଟ୍ୟୁବକୁ ଆସିବ।
ଫେମସ୍ ହେଇକି ତାପରେ ୟୁଟ୍ୟୁବକୁ ଆସିବେ ଆଉ।
ହଁ, ଫେମସ୍ ହେଇକି ୟୁଟ୍ୟୁବକୁ।
ହଉ ଯା, ମୁଣ୍ଡିଆ ମାରିବା ପାଇଁ କହୁଥିଲ ପରା। ସାନୁ, ଗାଇଦେ ମନର ମଇନା। ଏବେ ଟାଇମ୍ ଆସିକି ଲଞ୍ଚ ଟାଇମ୍ ହେଇସାରିଲାଣି। ଆମେ ଆସିଥିଲୁ ଟିକେ ଭିଡ଼ିଓଜ୍ କ୍ଲିକ୍ କରିବା ଲାଗି। ଏବେ ଯାଉଛୁ ଖାଇବା, ପୁରା ଲଞ୍ଚ ଦେଖାବ। ବାପରେ, ମଙ୍କି କୁଆଡ଼େ ଗଲା ଲୋ ମଙ୍କିଟା? ମା ମୋବାଇଲ ନେଇଯିବ ଯଦି। ଚାଲ, ଆମ ଝିଅ ବି ଆସିସାରିଲାଣି। ମାଙ୍କଡ଼ ଆମ ଗାଁରେ। ଚାଲ ଚାଲ, ଯିବା ଘରକୁ। ଆ ଟିକେ ପ୍ରାଚୀ, ତୁ ମୋ ଭଉଣୀ କି ଆଉ କା ଭଉଣୀ? ଇଏ ଦେଖ, ଆଜି ନୂଆ ମେହମାନ ଦେଖାଉଛି। ମୁଁ କେବେ ଭିଡ଼ିଓରେ ଦେଖେଇଛି ନା ମନେ ନାହିଁ। ହେଲେ ଇଏ ହେଲା ମୋର ସାନ ଭଉଣୀ ପ୍ରାଚୀ।
କଣ କହିବୁ?
ପୁରୁଣା ଡ୍ରେସ୍।
ହଁ, କଳ୍ପନାକୁ ଦେଖିକି ଦୌଡ଼ିଲା ରାସ୍ତାକୁ ମତେ ମୋ ପାଖକୁ।
ଏ ଅଶାନ୍ତି କୁଆଡ଼େ ଗଲେ? ଅଶାନ୍ତି ଆଇଲା ବା ଖାଇବା ଲାଗି। ଖାଇବନି କି? ଖାଇବନି? ଖାଇନି ସେ, ଖାଇନି। କହିଲା ମୋ ସାଙ୍ଗରେ ଖାଇବ ବୋଲି ଚାରିଟା ରଖିଛି। କ'ଣ ଶୁଙ୍ଗି ଶୁଙ୍ଗି ପାମ୍ପଡ଼ ଦଉଛୁ? ହଉ ହଉ, ଏତିକି ଦେ। ହେରା ବି ଭଲ ଲାଗିବନି ପାମ୍ପଡ଼ଟା। କ'ଣ ପାମ୍ପଡ଼? ଏବାର ଧୋକାବାଜ ଛୁଆଟା।
ମୁଁ ଚେୟାର ଅନେଇନା ରହିଛି। କେତେ ପୁଅ କାଇଁ ଆଇଲେନି କି ଆଇନାହାନ୍ତି ସତରେ? ଏ ଭୋଜି ସରିଲା ବେଳକୁ ଆଇବେ ବୋଧେ। ଏଇ ମେନ୍ ଚିଫ୍ ଗେଷ୍ଟ ଆସିଲେ। ଏଇଠି ଦଦା।
ତୁ ଶଳା ନାଚ ମତେ ଚିହ୍ନିଛୁ? ତୁ ଶଳା ହିରୋଇନି ଆଉ ମୁଁ ପରା ଯାତ୍ରା ପାର୍ଟିରେ।
ହଁ।
ସକ୍ସ ପିନ୍ଧୁଛନ୍ତି।
ମାମା।
କିଛି ନାହିଁ ଖାଲି।
ମୋ ନାଁ ବରୁଣ।
ହଁ।
ବରୁଣ।
ବରୁଣ।
ହୁଁ। ଦେଖ ରେ କେମିତି ଖା।
ଏବେ ତ ଯିବା। ହଁ, ଯିବା। କଣ ହେଲା ଆଉ?
ଭଉଣୀ ନା ପଳେଇ ମଝି ରାସ୍ତାରେ।
ମାମା, କୁନି ମନ୍ଦିର କଣ ସେଇଠି ଅଛି?
ହୁଁ।
କୁନି ମନ୍ଦିର କାହିଁକି ସେଇଠି ଅଛି? କୁନି ମନ୍ଦିର କାହିଁକି ଏଇଠି ଅଛି?
ହଁ, ହାତ ବଢ଼ାନି ସିଆଡ଼େ। ଯୋଉ କୁନି ମନ୍ଦିରକୁ ହାତ ବଢ଼ା ଯାଏନି।
କାହିଁକି?
ନହେଲେ ନେଲ୍ ନଷ୍ଟ ହେଇଯାଏ।
କୋଉଠି ଯିବ? କୋଉଠି ଯିବ?
ଯିବା ହାରି ଆଡ଼େ ଯୋଉ ଯେମିତି ମା ମଇଧରପୁର ଦେଇକିନା ଯେମିତି ଯାଆନ୍ତି।
ନେଉ କଣ? ନେଉ କଣ?
ତମେ କହୁଥିଲ ବା ଏପଟେ ରାସ୍ତା ଖରାପ ରହୁଛି।
ନେଉ କଣ? ନେଉ କଣ?
ହଁ, ନେଲ୍ ଜାଣିନୁ କଣଟା? ନେଲ୍ କାହାକୁ କୁହାଯାଏ?
ନା, ମତେ ଜାଣୁନି।
ତୁ ନେଲ୍ କୋଉ ଗୁଡ଼ାକୁ କୁହାଯାଏ ଜାଣିନୁ?
ନେଉ କଣ?
ନଖକୁ ତୁ ଜାଣିନୁ?
ନଖକୁ?
ହୁଁ।
କଣ ପାଇଁ ନଷ୍ଟ ହେଇଯିବ?
ଏ କହନ୍ତି ତ ଆଉ କୋଉଠି ଛାଡ଼ାଗଲା ଜ୍ୟୋତି ଆଣ୍ଟିକୁ?
ନାଇଁ। ନାଇଁ।
ଜ୍ୟୋତି ଆଣ୍ଟି ଆସିବ।
ନାଇଁ ନାଇଁ ନାଇଁ।
ତୁ ପୁଣି ଜ୍ୟୋତି ଆଣ୍ଟି ଜ୍ୟୋତି ଆଣ୍ଟି ହେଲୁ। ଆସିବ ଜ୍ୟୋତି ଆଣ୍ଟି। ଜ୍ୟୋତି ଆଣ୍ଟି ତାଙ୍କ ଘରେ ତା ମାମା ବାବା ପାଖରେ ରହିକି 2 ଦିନ ଆସିବନି କି?
ନାଇଁ।
ଏମିତି କେମିତି ନାହିଁ?
ନାଇଁ।
ହୁଁ।
ନାଇଁ ମାମା, ମେଡିକାଲ ଲାଟିନ୍।
କାର ମୁଁ ଜାଣିନି।